ଉତ୍ସବ ମୁଖର ହୋଇଉଠିଛି ପୁରା ମୟୂରଭଞ୍ଜ ଆଉ ସଜେଇ ହୋଇଛି ରାଇରଙ୍ଗପୁର, କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତିନିଦିନିଆ ଗସ୍ତରେ ରହିଛନ୍ତି ଏବଂ ଏହାରି ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କର ରହିଛନ୍ତି। ଇଏ ହେଉଛି ସେହି ସମୟର ଚିତ୍ର ଯେତେବେଳେ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ଯେଉଁ ଲୋକମାନେ ରହିଥିଲେ, ଅପେକ୍ଷା କରି ରହିଥିଲେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ତାଙ୍କ ଅଭିବାଦନ ଗ୍ରହଣ କରିଛନ୍ତି ମହାମହିମ ରାଷ୍ଟ୍ରପତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କୌଣସି ବି ପରିସ୍ଥିତିର ମୁକାବିଲା କେମିତି କରିହେବ ସେ ନେଇ ପୂର୍ବରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତିର ଯାଞ୍ଚ କରାଯାଇଛି। ପୋଲିସ ପ୍ରଶାସନିକ ଅଧିକାରୀମାନେ ଏହାର କଡ଼ା ଯାଞ୍ଚ ମଧ୍ୟ କରିଛନ୍ତି। ଏହାରି ଭିତରେ ଇଏ ହେଉଛି ସେହି ସମୟର ଚିତ୍ର ଯେତେବେଳେ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ଆଗକୁ ବଢ଼ୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଏସ୍ଏଲ୍ଏସ୍ ସ୍କୁଲ କାର୍ଯ୍ୟକ୍ରମ ଯାହା ରହିଥିଲା ସେଠାରେ ପହଞ୍ଚି ସ୍ୱାମୀ ଶ୍ୟାମଚରଣ ମୁର୍ମୁ ଏବଂ ଦୁଇ ପୁଅ ଲକ୍ଷ୍ମଣ ମୁର୍ମୁ ଏବଂ ସାନ ପୁଅ ସିପୁନ ମୁର୍ମୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ମଧ୍ୟ କରିସାରିଛନ୍ତି ଦ୍ରୌପଦୀ ମୁର୍ମୁ। ପରେ ପରେ ଗୋସାଣୀ ଯାଇ ପୂଜାର୍ଚ୍ଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପାହାଡ଼ପୁର ଗାଁରେ ଅନେକ ଗୁଡ଼ିଏ ଅଭୁଲା ସାଇତା ସ୍ମୃତି ମହାମହିମ ରାଷ୍ଟ୍ରପତିଙ୍କର ରହିଛି ଏବଂ ଏସ୍ଏଲ୍ଏସ୍ ସ୍କୁଲରେ ପହଞ୍ଚି ନିଜ ସ୍ୱାମୀ ଆଉ ପୁଅଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍କୁଲକୁ ମଧ୍ୟ ଆଜି ସ୍ୱତନ୍ତ୍ର ଭାବରେ ସଜାଯାଇଥିଲା, ଅନେକ ବ୍ୟବସ୍ଥା କରାଯାଇଥିଲା। ସେଠାରେ ମଧ୍ୟ କିଛି ଛାତ୍ରଛାତ୍ରୀଙ୍କ ସହିତ ହୁଏତ ରାଷ୍ଟ୍ରପତି କଥା ହୋଇପାରନ୍ତି ବା ଆଲୋଚନା କରିପାରନ୍ତି, ଏ ଦିଗରେ ମଧ୍ୟ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟର ଯେଉଁ ତାଜା ତଥ୍ୟ ବା ସୂଚନା ମିଳିପାରୁଛି ଯେ ସ୍କୁଲରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେଉଁ ସମାଧି ସ୍ଥଳ ରହିଥିଲା ତାଙ୍କ ଦୁଇ ପୁଅ ଆଉ ସ୍ୱାମୀଙ୍କର, ସେଠାରେ ପହଞ୍ଚି ସାରିଛନ୍ତି ଆଉ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଛନ୍ତି। ସ୍କୁଲରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ସାମିଲ ହେବେ, ଯୋଗଦେବେ। ପରବର୍ତ୍ତୀ ସମୟରେ ଗୋସାଣୀରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଗୋସାଣୀ ମଧ୍ୟ ପହଞ୍ଚିବେ ଦ୍ରୌପଦୀ ମୁର୍ମୁ। ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ସେ ସାମିଲ ହେବେ। ଆଉ ଏଥିପାଇଁ ପୁରା ମୟୂରଭଞ୍ଜ ଉତ୍ସବ ମୁଖର ହୋଇଉଠିଛି, କାରଣ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଇଏ ତାଙ୍କର ପ୍ରଥମ ମୟୂରଭଞ୍ଜ ଗସ୍ତ। ଦୁଇଟି ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ଗୋଟିଏ ପଟେ ହେଲିପ୍ୟାଡରୁ ଓହ୍ଲାଇବା ପରେ ଲୋକଙ୍କର ଅଭିବାଦନକୁ ଗ୍ରହଣ କରି ଆଗକୁ ବଢୁଛନ୍ତି ରାଷ୍ଟ୍ରପତି, ଅନ୍ୟପଟେ ଯେଉଁ ସ୍ମାରକୀ ରହିଛି ରାଷ୍ଟ୍ରପତିଙ୍କ ସ୍ୱାମୀ ଆଉ ତାଙ୍କ ଦୁଇ ପୁଅଙ୍କର, ଇଏ ହେଉଛି ତାର ଚିତ୍ର, ଏସ୍ଏଲ୍ଏସ୍ ସ୍କୁଲର ଚିତ୍ର, ଯାହାଙ୍କ ସ୍ମୃତିରେ, ତାଙ୍କ ସ୍ମୃତିରେ ବା ତାଙ୍କ ସ୍ୱାମୀଙ୍କ ସ୍ମୃତିରେ ଆଉ ପୁଅଙ୍କ ସ୍ମୃତିରେ ସ୍କୁଲର ନିର୍ମାଣ କରାଯାଇଥିଲା। ସେଠାରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଅନୁଜ, କିଛି ସମୟ ପୂର୍ବରୁ ଯେଉଁ ସ୍ମାରକୀ ରହିଥିଲା ସେଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ରାଷ୍ଟ୍ରପତି, ସେ ନେଇ ସୂଚନା ଆସୁଛି, କଣ ଅପଡେଟ୍?
ନିଶ୍ଚୟ ସେଠି ସେ ଅଛନ୍ତି ଏବେ, ଆଉ ଏବେ ଗୋସାଣୀ ପାଖରେ ପହଞ୍ଚିବେ। ସେଇଠି ତାଙ୍କ ପରିବାର, ତାଙ୍କ ସମ୍ପର୍କୀୟ ସହିତ କିଛି ସମୟରେ କଥାବାର୍ତ୍ତା, ତାପରେ ଏକ ନାବାର୍ଡର ଏକ ଛୋଟ କାର୍ଯ୍ୟକ୍ରମ ରହିଛି। ସେଇଠି ସମୟ ବିତିଲା ପରେ ସେ ସିଧାସଳଖ ଭାବରେ ଆସିକି ପହଞ୍ଚିଯିବେ ଗୋସାଣୀ ପାଖରେ। ଆଉ ଇଏ ହେଉଛି ଗୋସାଣୀର ମାହୋଲ। ଗୋସାଣୀରେ ଆପଣ ଦେଖୁଥିବେ ଏଇ ଗାଁର, ପାହାଡ଼ପୁର ଗାଁର ଝିଅମାନେ, ମହିଳାମାନେ, ଏ ଗାଁର ପୁରୁଷ ସଭିଏଁ ଏଇ ନାଚ ଗୀତରେ ସମସ୍ତେ ମଜି ଯାଇଛନ୍ତି, ଅପେକ୍ଷା କରିଛନ୍ତି କି କୋଉ ସମୟରେ ଏଇଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବେ। ଇଏ ପାହାଡ଼ପୁର ଗାଁର ଭିତରର ଦୃଶ୍ୟ, ଗାଁ ମଝିର ଦୃଶ୍ୟ।
ଯୋଉଠି ଗୋସାଣୀ ରହିଛି, ଯୋଉଠି ଗୋସାଣୀରେ ପୂଜା କରିବେ ଦ୍ରୌପଦୀ ମୁର୍ମୁ, ଇଏ ହେଉଛି ସେଇ ଜାଗାର ଦୃଶ୍ୟ। ଆଉ ଗାଁ ଲୋକଙ୍କର ଖୁସି ନାଚ ଦେଖିକି ଆପଣ ଅନୁଭବ କରିପାରୁଥିବେ। ସାଧାରଣତଃ ମକର ଯାତ୍ରା ହଉ ବା ଆଦିବାସୀ ସମ୍ପ୍ରଦାୟର ଯେକୌଣସି ନାଚ ଗୀତରେ ସଭିଏଁ ନିଜକୁ ହଜେଇ ଦିଅନ୍ତି। କୁନି କୁନି ଛୁଆମାନେ ବି ଅଛନ୍ତି, କୁନି କୁନି ଛୁଆ, ଗାଁର ବଡ଼ ଲୋକ ସଭିଏଁ ଏକାଠି ହେଇକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ସ୍ୱାଗତ କରୁଛନ୍ତି। ଆଉ ଇଏ ସ୍ୱାଗତ, ଏ ନିଆରା ଦୃଶ୍ୟ ଆପଣଙ୍କୁ କେବଳ ଓଡ଼ିଶାରେ ହିଁ ଦେଖିବା ମିଳିବ, ଆଉ ବିଶେଷ କରିକି ଯୋଉ ଯୋଉ ଜାଗାରେ ଆଦିବାସୀ ପରିବାର ରହୁଛନ୍ତି। କାରଣ ଏଇ ଆଦିବାସୀ ପୋଷାକ ପିନ୍ଧି, ଆଦିବାସୀ ଯୋଉ ଝୋଲ ଶାଢ଼ୀ କଥା ଆପଣ କହୁଥିଲେ ତାହା ପିନ୍ଧି, କାଛା ଅଛି ତାହା ପିନ୍ଧି, ଆଉ ଯୋଉ ପାରମ୍ପରିକ ବାଦ୍ୟ ସେମାନେ ବଜୁଛନ୍ତି, ୟା ବର୍ଷ ବର୍ଷ ଧରିକି ତାଙ୍କର ପୂଜା ପର୍ବ, ଯାନି ଯାତ୍ରା, ଯୋଉ ସମୟରେ ସେମାନଙ୍କର ଟିକେ ଖୁସିର ସମୟ ଥାଏ, ସେଇ ସମୟରେ ସେମାନେ ଏମିତି ମସଗୁଲ ଥାନ୍ତି। ଆଉ ସମସ୍ତଙ୍କ ମନେ ସେ ଗୋଟେ କଥା କି କେଉଁ ସମୟରେ ଏଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବେ ଆଉ କେଉଁ ସମୟରେ ତାଙ୍କୁ ଟିକେ ସୁଯୋଗ ମିଳିବ, ଏଇଠି ସେ ପହଞ୍ଚିଲା ପରେ ଟିକେ ସମୟ ବିତେଇବେ ଗୋସାଣୀ ପାଖରେ। ଗୋସାଣୀର କଥା ଆମେ କହୁଥିଲୁ କି ଗୋସାଣୀ ପାଖରେ ପହଞ୍ଚିଲା ପରେ ଯୋଉ ପାରମ୍ପରିକ ରୀତିନୀତି ରୀତି ଅନୁଯାୟୀ ସେ ପୂଜା କରିବେ। ଆଉ ପୂଜା କଲା ସମୟରେ ସେ ଏଇଠି କିଛି ସମୟ ବିତେଇବେ, କିଛି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ମଧ୍ୟ ସମୟ ରହିଛି। ଯେମିତି ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ତାଙ୍କୁ ଉପହାର ଦେବା ପାଇଁ ଆଦିବାସୀ ପରିବାର ଲୋକମାନେ ନିଜ ପଇସାରେ ନିଜେ ଆୟୋଜନ କରିଛନ୍ତି, ନିଜେ ଆଦାୟ କରିକି କିଛି ଜିନିଷ କିଣିଛନ୍ତି। ସେଥିରେ ଶାଢ଼ୀ ରହିଛି, ଏକ ସୂତା ଶାଢ଼ୀ, ଯୋଉ ସୂତା ଶାଢ଼ୀ ସିଏ ରାଷ୍ଟ୍ରପତିଙ୍କୁ ଦେବେ। ଆଉ ଇଏ ସୂତା ଶାଢ଼ୀ ଉପହାର ସଦୃଶ ସିଏ ଦେବେ। ତାଙ୍କ ମନରେ ରହିଛି କି ଆମ ବୋହୂ ଯେତେବେଳେ ଆମ ଗାଁକୁ ଆସୁଛି, ଖାଲି ହାତରେ ତାଙ୍କୁ ଛାଡ଼ିବୁ ନାହିଁ, ଅନ୍ତତଃ ଏଇ ଅଞ୍ଚଳରେ, ଏଇ ଜାଗାରେ ତାଙ୍କୁ ଆମେ ଶାଢ଼ୀ ଉପହାର ଦେବୁ। ସେ ଶାଢ଼ୀକୁ ସାଥିରେ ଧରିଛନ୍ତି ଗାଁର ମୁରବୀମାନେ। ଆଉ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ, ତାଙ୍କୁ ଭେଟି ଦେବେ ସେଇ ସୂତା ଶାଢ଼ୀ। ଆଉ ଏ ଦୃଶ୍ୟ, ଇଏ ନାଚ ଗୀତ, ଏ ଗାଁର ମାହୋଲ ଦେଖି ଆପଣ ଅନୁଭବ କରିପାରୁଥିବେ କି କେତେ ଖୁସି ଅଛନ୍ତି ଏଇ ମୟୂରଭଞ୍ଜ ଜିଲ୍ଲା ଲୋକ, କେତେ ଖୁସି ଅଛନ୍ତି ଏ ଅଞ୍ଚଳର ଲୋକ, କେତେ ଖୁସି ଅଛନ୍ତି ପାହାଡ଼ପୁର ଗାଁର ଲୋକ। କାରଣ ଦିନେ ଏଇ ଗାଁକୁ ବୋହୂ ହେଇକି ଆସିଥିଲେ ଦ୍ରୌପଦୀ ମୁର୍ମୁ ଓ ଆଜି ରାଷ୍ଟ୍ରପତିର ଦାୟିତ୍ୱ ତୁଲାଉଥିଲେ, ଏ ଗାଁରେ ବୋହୂ ହେଇଥିଲେ। ଗୋଟେ ସମୟରେ ମନ୍ତ୍ରୀର ଦାୟିତ୍ୱ ତୁଲେଇଲେ, ଝାଡ଼ଖଣ୍ଡ ରାଜ୍ୟପାଳର ଦାୟିତ୍ୱ ତୁଲେଇଲେ, ଆଉ ଏବେ ସମଗ୍ର ଭାରତ ବର୍ଷର ଦାୟିତ୍ୱ ତୁଲାଉଛନ୍ତି ରାଷ୍ଟ୍ରପତି ହୋଇ। ଆଉ ଏତେ ଉଚ୍ଚ ପଦରେ ଥିବା ବ୍ୟକ୍ତି, ସରଳ ବ୍ୟକ୍ତିତ୍ୱ ଆମେ ତାଙ୍କୁ ଦେଖୁଛୁ, ସାଧାରଣ ଲୋକଙ୍କ ସହିତ ମିଶିଥିବାର ଦେଖୁଛୁ। ଯେତେବେଳେ ବି ଆସନ୍ତି, ବ୍ରହ୍ମକୁମାରୀ ଅନୁଷ୍ଠାନ ସହିତ ଥିବାବେଳେ ବା ତାଙ୍କ ସହିତ ସମୟ ବିତେଇବାର ଆମେ ଦେଖିଛୁ। ଆଉ ଆଜି ତାଙ୍କ ଗାଁ, ତାଙ୍କ ସ୍ୱାମୀ ଶ୍ୟାମଚରଣଙ୍କ ଗାଁକୁ ଆସିଛନ୍ତି, ଯୋଉ ଗାଁର ବୋହୂ ସେ ଗାଁକୁ ଆସୁଛନ୍ତି। ସମୟ ବଦଳିଛି, ସମୟ ସହିତ ବର୍ଷ ମଧ୍ୟ ବଦଳିଛି, କିନ୍ତୁ ଏ ଗାଁ ଲୋକଙ୍କ କହିବା କଥା, ବଦଳି ନାହାନ୍ତି ଦ୍ରୌପଦୀ ମୁର୍ମୁ, ବଦଳି ନାହିଁ ତାଙ୍କ ସ୍ୱଭାବ, ବଦଳି ନାହିଁ ତାଙ୍କର ଚାଲିଚଳନ, ବଦଳି ନାହିଁ ତାଙ୍କର ବ୍ୟବହାର। ଆଉ ଆଜି ଯେତେବେଳେ ସେ ଏଠି ଆସୁଛନ୍ତି, ଏଠି ମଧ୍ୟ ସେ ଅପେକ୍ଷା କରିଛନ୍ତି।